ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
କେନ୍ଦୁପତ୍ର ଶ୍ରମିକଙ୍କୁ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦୁପତ୍ର ଶ୍ରମିକଙ୍କ ପାଇଁ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା 30ରେ ଲୋକସେବା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ହେବ କାର୍ଯ୍ୟକ୍ରମ। ସୂଚନା ଅନୁସାରେ, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ କାଳ ପାଲଟି ଯାଇଛି କେନ୍ଦ୍ରର ନିୟମ। ଜିଏସ୍ଟି ଭାଙ୍ଗି ଦେଇଛି କେନ୍ଦୁପତ୍ର ତୋଳାଳିଙ୍କ ଅଣ୍ଟା। ବାରମ୍ବାର ଦାବି ପରେ ମଧ୍ୟ କେନ୍ଦ୍ର ଜିଏସ୍ଟି ଉଠାଉନାହିଁ। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ କଲ୍ୟାଣ ପାଇଁ ସରକାର ଆଜି ସହାୟତା ରାଶି ମଧ୍ୟ ବଣ୍ଟନ କରୁଛନ୍ତି। ଜାଡ଼ରେ ଥରୁଛି ଓଡ଼ିଶା। ମର୍ଣ୍ଣିଂ ୱାକ୍କୁ ଚା ଟି ଷ୍ଟଲରେ ଭିଡ଼। ପ୍ରବଳ ଶୀତ ଏବଂ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସନ୍ଧ୍ୟା ପରେ ଜନଶୂନ୍ୟ ହୋଇଯାଉଛି ରାଜରାସ୍ତା। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାକୁ ଜାଡ଼ ଏବେ ଫେରିଛି। ଆସନ୍ତା 2ରୁ 3 ଦିନ ଯାଏଁ ଆହୁରି ମଧ୍ୟ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେଘମୁକ୍ତ ଆକାଶ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମୁଥିବାରୁ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ରହିଛି। ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଠାଇବାକୁ ନିର୍ମଳାଙ୍କୁ ନବୀନଙ୍କ ଚିଠି। କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଉଠାଇବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। 18% ଜିଏସ୍ଟି ଲାଗିବା କାରଣରୁ ସେମାନଙ୍କ ଜୀବିକା ଏବଂ ବିଭିନ୍ନ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବହୁଳ ଭାବେ ପ୍ରଭାବିତ ହେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ 8 ଲକ୍ଷ ବିଶେଷ କରିକି ଜନଜାତି ସମ୍ପ୍ରଦାୟର ଲୋକମାନେ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ କର୍ମଚାରୀ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏସ୍ସିବିରେ ଅଭାବନୀୟ ଦୃଶ୍ୟ। ଏସ୍ସିବି ମେଡ଼ିକାଲରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଷ୍ଟ୍ରେଚର, ସାଲାଇନ୍ ଏବଂ ଅକ୍ସିଜେନ୍ ସିଲିଣ୍ଡର ଆଉ ଔଷଧ ବୁହାଯାଉଥିବା ବେଳେ ଅନ୍ୟପଟେ ରୋଗୀମାନଙ୍କୁ ସମ୍ପର୍କୀୟମାନେ କାଖେଇ କାଖେଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଛନ୍ତି। ଏସ୍ସିବି କାଜୁଆଲିଟିରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅକୁ ବାପା ବୋହି ନେଉଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟ ବଡ଼ ମେଡ଼ିକାଲ ପରିସରରେ ଥିବା ଲୋକମାନଙ୍କୁ ଆନ୍ଦୋଳିତ କରୁଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟ୍ରେଚର ଏବଂ ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏପରି ସୁବିଧା ପାଉନଥିବା ନେଇ ଏ ଘଟଣା ମଧ୍ୟ ସ୍ପଷ୍ଟ ରୂପେ ଜଣାପଡ଼ୁଛି। ଶହୀଦନଗରରେ ବହୁତଳ ପାର୍କିଂ। ଅତ୍ୟାଧୁନିକ ବହୁତଳ କାର୍ ପାର୍କିଂ ଆରମ୍ଭ ହୋଇଛି। ଭୁବନେଶ୍ୱର ଶହୀଦନଗର ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବହୁତଳ କାର୍ ପାର୍କିଂ। ଭୂତଳରେ ଦୁଇଟି ଏବଂ ଉପର ମହଲାରେ ତିନିଟି, ମୋଟ ପାଞ୍ଚଟି ଫ୍ଲୋରରେ ଯାନବାହନ ପାର୍କିଂ କରିବାର ବ୍ୟବସ୍ଥା ରହିଛି। 194ଟି ଚାରିଚକିଆ ଏବଂ 400ଟି ମୋଟର ସାଇକେଲ ପାର୍କ କରିବାର କ୍ଷମତା ରହିଛି। ମୋଟର ସାଇକେଲ ପାର୍କିଂ ପାଇଁ ଘଣ୍ଟା ପ୍ରତି 10 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଦେୟ ଦେବାକୁ ପଡ଼ିବ। ଅଧିକ ସମୟ ପାଇଁ ଗାଡ଼ି ମାଲିକଙ୍କୁ ଅଧିକ ଦେୟ ଦେବାକୁ ପଡ଼ିବ। ବନାରସର ମଲ୍ଟିପ୍ଲେକ୍ସ ନାମକ ଏକ କମ୍ପାନୀକୁ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ମଧ୍ୟ ଦିଆଯାଇଛି। ଜୁଏଲକୁ 10 କୋଟି ଟଙ୍କା ଲାଞ୍ଚ ଯାଚୁଥିଲା ପୋସ୍କୋ। ଅଡୁଆରେ ସୁନ୍ଦରଗଡ଼ ସାଂସଦ ତଥା ବିଜେପିର ବରିଷ୍ଠ ନେତା ଜୁଏଲ ଓରାମ। ପଦମପୁର ନିର୍ବାଚନୀ ସଭାରେ ସ୍ୱଚ୍ଛତାର ଶୁଣ୍ଢ ଦେଖାଉଥିବା ନେଇ ହଡ଼ତାଳରେ ପଡ଼ିଯାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ପୋସ୍କୋ କମ୍ପାନୀ ତାଙ୍କୁ 10 କୋଟି ଟଙ୍କା ଲାଞ୍ଚ ଯାଚିଥିବା ନେଇ କହିଛନ୍ତି ଜୁଏଲ। ସେ ଯୁଆଡ଼େ ଗଲେ ସେ ସମୟରେ ସ୍ୱଚ୍ଛତା ଦେଖିବାକୁ ନେଇ ଲାଞ୍ଚ ନେଇନଥିଲେ। ଜୁଏଲଙ୍କ ଏଭଳି ରାଜନୈତିକ ନାଟକବାଜିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ ଦଳ। ସିଇଓଙ୍କୁ ଭେଟିଲା ବିଜେଡି ଟିମ୍, ଅପରାଧୀଙ୍କୁ ଗିରଫର ଦାବି। ପଦମପୁର ଉପନିର୍ବାଚନ ବେଳେ ବିଜେପି କର୍ମୀଙ୍କ ଦ୍ୱାରା ହୋଇଥିବା ଗୁଣ୍ଡାଗର୍ଦ୍ଦିକୁ ନେଇ ସିଇଓଙ୍କୁ ଭେଟିଛି ବିଜେଡି ଟିମ୍। ଦହିଆ ପଞ୍ଚାୟତରେ ସିଞ୍ଜୁ ବରାହଙ୍କୁ ବିଜେପି ନେତା ରିଙ୍କୁ ମେହେର ଏବଂ ଅନ୍ୟମାନେ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଫଳରେ ଗୁରୁତର ହୋଇପଡ଼ିଥିଲେ ସିଞ୍ଜୁ ବରାହ। ବିଜେଡି ରାଲିରେ ଯିବା ସହିତ ବିଜେଡି ପ୍ରାର୍ଥୀ ବର୍ଷା ସିଂଙ୍କ ନାଁରେ ସ୍ଲୋଗାନ ପକାଇଥିବାରୁ ବିଜେପି ନେତାମାନେ ଆକ୍ରମଣ କରିଥିଲେ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କରି ଆଜି ସିଇଓଙ୍କୁ ଭେଟିଛନ୍ତି ବିଜେଡି ଟିମ୍। ଚମକିବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର। ବିଧାନସଭାରେ ଉଠିଛି ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପ୍ରସଙ୍ଗ। ପର୍ଯ୍ୟଟନସ୍ଥଳୀର ବିକାଶ ନେଇ କରାଯାଉଛି ଆଲୋଚନା। 2016 Make in Odisha single window clearance ଜରିଆରେ 122ଟି ନିର୍ବାଚନ ସ୍ଥଳୀରେ ବିକାଶ ପାଇଁ ଅନୁମୋଦନ ମିଳିଥିଲା। ଏଥିରେ ପଞ୍ଚତାରକା hotel, resort, water park, houseboat ପରି ସୁବିଧା କରାଯିବ। ବିଧାନସଭାର ପ୍ରଶ୍ନକାଳରେ ଆଜି ଉତ୍ତର ରଖିଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ତଥା ଅଶ୍ୱିନୀ ପାତ୍ର। 64 ଯୋଗିନୀ ପୀଠର ବିକାଶ ନେଇ 50 ଲକ୍ଷ ଟଙ୍କା ଦେଇଛନ୍ତି ରାଜ୍ୟ ସରକାର।
ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ତଦାରଖ କରୁଛନ୍ତି 5ଟି ସଚିବ। ଶ୍ରୀମନ୍ଦିର ପହଞ୍ଚିଛନ୍ତି 5ଟି ସଚିବ
ଭିକେ ପାଣ୍ଡିଆନ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ତଦାରଖ କରୁଛନ୍ତି। ପ୍ରକଳ୍ପ ନିର୍ମାଣ ସ୍ଥଳ ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି ସଚିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରମୁଖ ହୋଇଥିବା ବେଳେ କାର୍ଯ୍ୟର ଅଗ୍ରଗତି ନେଇ ନିର୍ମାଣକାରୀ ସଂସ୍ଥାର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ଜାରି ରହିଥିବା ଡ୍ରେନ୍ ଏବଂ ରାସ୍ତା ଆଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରି ଭୁବନେଶ୍ୱର ଫେରିଛନ୍ତି 5ଟି ସଚିବ।
କମୁଛି ତାପମାତ୍ରା, ଥରୁଛି ଓଡ଼ିଶା। 3ରୁ 5 ଡିଗ୍ରୀ ଯାଏଁ ଖସିଛି ପାରଦ। ଥରୁଛି ଓଡ଼ିଶା। ସକାଳୁ ସକାଳୁ ସବୁଠି ଘନ କୁହୁଡ଼ି ଆସ୍ତରଣ ରହିଛି।
ରାଜ୍ୟକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରବାହ ହ୍ରାସ ଫଳରେ କମିଛି ତାପମାତ୍ରା। ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରବାହ ପାଇଁ ଶୀତ କମିଛି। ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ପାରଦ ମଧ୍ୟ କମିଛି। ଫଳରେ ଅଧିକ ଶୀତ ଅନୁଭୂତ ହେଉଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ଘଟିପାରେ। ବିଶେଷ କରିକି ପାହାଡ଼ିଆ ଅଞ୍ଚଳ ଅଧିକ ଶୀତ ପ୍ରବାହିତ ହେବ। କୋରାପୁଟ, କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ଅଧିକ ମଧ୍ୟ ଶୀତ ବଢ଼ିପାରେ।
ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ବରଗଡ଼ ଧନୁଯାତ୍ରା ପାଇଁ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ମା ସମଲେଶ୍ୱରୀଙ୍କ ମନ୍ଦିର ପୂଜା ଅର୍ଚ୍ଚନା ପରେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ପୁରୁଣା ହାଟପଡ଼ାରେ ପହଞ୍ଚି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବରଗଡ଼ ଜିଲ୍ଲାପାଳ ମନସୀ ବାନାର୍ଜୀ,
ଏସ୍ପି PS Purushottam Das, Dhanuyatra ମହୋତ୍ସବ କମିଟିର ସଦସ୍ୟମାନେ ସାମିଲ ହୋଇଥିଲେ। ଚଳିତ ବର୍ଷ ବରଗଡ଼ର ସର୍ବବୃହତ୍ ମୁକ୍ତକାଶ ରଙ୍ଗମଞ୍ଚ 75 ବର୍ଷ ପୂରଣ କରିବାକୁ ଯାଉଛି। ଧନୁଯାତ୍ରା ତାର ହୀରକ ଜୟନ୍ତୀ ମଧ୍ୟ ପାଳନ କରାଯିବ।
ନବନିଯୁକ୍ତ ସରକାରୀ ପ୍ରଫେସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ। ସରକାରୀ ମେଡିକାଲ କଲେଜରେ ନବନିଯୁକ୍ତ ସରକାରୀ ପ୍ରଫେସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦିଗଦର୍ଶନ ମିଳିଛି।
ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନୂତନ ସହକାରୀ ପ୍ରଫେସରଙ୍କୁ ଶୁଭେଚ୍ଛା ଜଣାଇବା ସହିତ 5ଟି ମନ୍ତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବାକୁ ଆହୁରି ପ୍ରାଥମିକତା ଦେଇ ଆସୁଛନ୍ତି ରାଜ୍ୟ ସରକାର। ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟରେ ବିଗତ 3 ବର୍ଷ ମଧ୍ୟରେ ସ୍ୱାସ୍ଥ୍ୟ ବଜେଟ୍ ଦ୍ୱିଗୁଣା କରାଯାଇଛି। ରାଜ୍ୟ ବଜେଟର 6%ରୁ ଅଧିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବ୍ୟୟ କରାଯାଉଛି।
ଶୀତ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଯାଇଛି। କୋରାପୁଟ, କନ୍ଧମାଳ ଆଜି ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ବିଶେଷ ହ୍ରାସ ଘଟିବା ସହିତ ଆଗାମୀ ଦିନରେ ଶୀତର ପ୍ରକୋପ ଆହୁରି ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ ଏହାର ପୂର୍ବାନୁମାନ କରିଛନ୍ତି। ଆଜି ରାଜ୍ୟରେ ଶୀତ ଲହରୀ ଏବଂ ଗରିବ ଲୋକମାନଙ୍କୁ ଶୀତ ସହାୟତା ଯୋଗାଇ ଦେବା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଶୀତର ପ୍ରକଳ୍ପକୁ ଦୃଷ୍ଟିରେ ରଖି ଗରିବ ଲୋକ, ବିଶେଷ କରିକି ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଆସିଛନ୍ତି।
ଶ୍ରୀମନ୍ଦିରରେ ନିୟୋଜିତ ପୋଲିସ କର୍ମୀଙ୍କୁ ସ୍ମାର୍ଟଫୋନ୍ ବାରଣ। ଶ୍ରୀମନ୍ଦିର କର୍ତ୍ତବ୍ୟ ସମୟରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି।
ବିଶେଷ କାର୍ଯ୍ୟରେ ନିୟୋଜିତ ଥିବା କିଛି ଅଧିକାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ସ୍ମାର୍ଟଫୋନ୍ ମନା ରହୁଛି। ଶ୍ରୀମନ୍ଦିର ଭିତରେ ମୋବାଇଲ ନେବା ବାରଣ ରହିଥିବା ବେଳେ ପୋଲିସ କର୍ମଚାରୀ ମୋବାଇଲ ଧରିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିଲା। ଇତିମଧ୍ୟରେ ମଧ୍ୟ ବାରମ୍ବାର ମନ୍ଦିର ଭିତରେ ଫଟୋ ମଧ୍ୟ ଭାଇରାଲ ହେଉଥିବା ନେଇ ନଜରକୁ ଆସିଥିବା ବେଳେ ପୋଲିସ କର୍ମଚାରୀଙ୍କ ଉପରେ ମଧ୍ୟ ଅଧିକ ମାତ୍ରାରେ ସନ୍ଦେହ କରୁଛନ୍ତି।
ଭୁବନେଶ୍ୱର ରାଜରାସ୍ତାରେ ଗୋରୁଗାଈଙ୍କ ବିଚରଣ ନିଷିଦ୍ଧ। ଭୁବନେଶ୍ୱର ରାଜରାସ୍ତାରେ ଗୋରୁଗାଈଙ୍କ ବିଚରଣ ନିଷିଦ୍ଧ ରହିଛି। ଗୋରୁଙ୍କ ବିରୁଦ୍ଧକୁ ନିଷିଦ୍ଧ କରିଛନ୍ତି ବିଏମ୍ସି।
ଏହାକୁ ନେଇ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବୁଲା ଗୋରୁଗାଈ ଏବଂ ଷଣ୍ଢଙ୍କ ରାସ୍ତାରେ ବିଚରଣ ଯୋଗୁଁ ସଡ଼କ ଦୁର୍ଘଟଣା ଅଧିକ ଘଟୁଛି। ଏଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ବୁଲୁଥିବା ଗାଈଗୋରୁ ଏବଂ ଷଣ୍ଢଙ୍କୁ ଉଠାଇ ନେଇ ଜାମୁକୋଳି, ଖୋର୍ଦ୍ଧା, ପୁରୀଠାରେ ଥିବା ଗୋଶାଳାରେ ରଖାଯିବ ଏବଂ ସେମାନଙ୍କ ଯତ୍ନ ନିଆଯିବ। ଏଥିପାଇଁ ଦୁଇଟି ସଂସ୍ଥାକୁ ମଧ୍ୟ ନିୟୋଜିତ କରାଯାଇଥିବା ନେଇ କହିଛନ୍ତି ଭୁବନେଶ୍ୱର ମେୟର।
ପଦମପୁରରେ ବର୍ଷାଙ୍କ ଆଶୀର୍ବାଦ ମହିଳା ସମାବେଶ। ପଦମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ଜାମସେଡରେ
ଆଜି ଆରମ୍ଭ ହୋଇଛି ଆଶୀର୍ବାଦ ମହିଳା ସମାବେଶ। ବର୍ଷା ସିଂ ବରିହାଙ୍କୁ ଅଞ୍ଚଳବାସୀ ଆଶୀର୍ବାଦର ବର୍ଷା ବୋଲି କହୁଛନ୍ତି ଏବଂ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠଙ୍କ ସହିତ ହଜାର ହଜାର ସଂଖ୍ୟକ ମହିଳା ମଧ୍ୟ ଯୋଗ ଦେଇଛନ୍ତି।
ରାଜ୍ୟ ବାହାରକୁ ଚାଲାଣ ବେଳେ 44 ଜଣ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ବଲାଙ୍ଗୀର ସହରର କଚେରୀ ଛକରୁ ଉଦ୍ଧାର ହୋଇଛନ୍ତି 44 ଜଣ ଶ୍ରମିକ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ 30 ଜଣ ମହିଳା ଏବଂ ପୁରୁଷ ଏବଂ 14 ଜଣ ଶିଶୁ ରହିଛନ୍ତି। ଉଦ୍ଧାର ଶ୍ରମିକମାନେ ବେଲପଡ଼ା ଥାନାର ରେଙ୍ଗାଲି, ଘଗରା, ବୁଢ଼ାଭଟ୍ଟା ଗାଁର ହୋଇଥିବା ନେଇ ସୂଚନା ମିଳିଛି। ହାଇଦ୍ରାବାଦର ଇଟାଭାଟିରେ କାମ କରିବାକୁ ସେମାନେ ଯାଇଥାନ୍ତି।
ବେଲପଡ଼ା ସହରରେ ବଲାଙ୍ଗୀର ଆସୁଥିବା ବେଳେ ସକାଳ 7ଟାରେ କଚେରୀ ଛକରେ ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା ଟାଉନ ପୋଲିସ।
ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭା ଶୀତକାଳୀନ ଅଧିବେଶନ ତୃତୀୟ ଦିନ ଆରମ୍ଭରୁ ହଟ୍ଟଗୋଳ ଏବଂ ଗୃହ ଦୁଇଥର ଅପରାହ୍ନ 4ଟାରେ ମୁଲତବୀ ରହିଛି।
ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଚାଷୀ ସମସ୍ୟା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରିନାହିଁ ଆଲୋଚନା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି ଦେବା ସହିତ ଗୃହ କାର୍ଯ୍ୟ କରାଇ ଦେଇନଥିଲେ। ଶାନ୍ତି ଶୃଙ୍ଖଳାରେ ଗୃହ ଚଳାଇବା ଲାଗି ବାଚସ୍ପତି ବିକ୍ରମ କେଶରୀ ଆଖରୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ତାଙ୍କୁ ଶୁଣିନଥିଲେ ବିରୋଧୀ।
ଆଜି ପ୍ରତିଷ୍ଠା ଦିବସ ପାଳନ କରିବ ଉତ୍କଳ ବିଶ୍ୱବିଦ୍ୟାଳୟ। ଦେଶର ଅନ୍ୟତମ ପ୍ରମୁଖ ଉଚ୍ଚ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ତା'ର 80ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହା ସହିତ 81 ବର୍ଷରେ ପାଦ ଦେଇଛି।
ଏହି ପରିପ୍ରେକ୍ଷୀରେ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶିକ୍ଷା, ଗବେଷଣା, ପ୍ରଯୁକ୍ତି ଏବଂ ଅନନ୍ୟ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରତିସ୍ଥାପନ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ AA+ ମାନ୍ୟତା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଯେକୌଣସି ସମୟରେ ନାକ୍ କମିଟି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରଦର୍ଶନ ଆସି ମୂଲ୍ୟାଙ୍କନ କରିବାର ମଧ୍ୟ ସମ୍ଭାବନା ରହୁଛି।
ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କାଶ୍ମୀର, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଗତ କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଫେରିଛି।
ପାରଦ ତଳମୁହାଁ ହେବା ସହିତ କାକର ପଡ଼ୁଛି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସହାୟତା ନେଉଛନ୍ତି। କାମଧନ୍ଦାକୁ ଯିବା ଏବେ ମୁସ୍କିଲ ହୋଇପଡ଼ୁଛି। ସକାଳ 8ଟା ପରେ ଖରା ପଡ଼ିଛି। ପ୍ରଶାସନ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ଯାତ୍ରୀ ପଥଚାରୀଙ୍କ ପାଇଁ ଅସ୍ଥାୟୀ ରାତ୍ରି ଆଶ୍ରୟସ୍ଥଳ କରାଯାଇଛି। କୌଣସି ଲୋକମାନେ ଯେମିତି ଶୀତରେ ରାତିରେ ବାହାରେ ରହିବେ ନାହିଁ, ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ତଦାରଖ କରୁଛି।
ଡିସେମ୍ବର 26ରୁ ଆରମ୍ଭ ହେବ ସପ୍ତଶଯ୍ୟା ମହୋତ୍ସବ। ସପ୍ତଶଯ୍ୟା ଫାଉଣ୍ଡେସନ ପକ୍ଷରୁ ଡିସେମ୍ବର 26ରୁ ଆରମ୍ଭ ହେବ ସପ୍ତଶଯ୍ୟା ମହୋତ୍ସବର ତୃତୀୟ ସଂସ୍କରଣ। ଏହି ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର ସଢ଼େଇ ବଣା କଳାକୃତି ଗ୍ରାମରେ ଚାଲିବ। ଏହାକୁ ନେଇ ଭୁବନେଶ୍ୱରସ୍ଥିତ ଆଦିବାସୀ ସଂଗ୍ରହାଳୟଠାରେ ଫାଉଣ୍ଡେସନ ପକ୍ଷରୁ ଖବରଦାତା ସମ୍ମିଳନୀରେ ଏହାର ସୂଚନା ଦିଆଯାଇଛି। ଡିଜାଇନ୍ ତଥା ଗବେଷଣା ସିଦ୍ଧାର୍ଥ ମହାନ୍ତିଙ୍କ ଦ୍ୱାରା ଚଳିତ ବର୍ଷର ମହୋତ୍ସବ ପରିଚାଳିତ ହେଉଛି। ଏହି ଖବରଦାତା ସମ୍ମିଳନୀ ଆଶିଷ ଧୀର, ଜାଗୃତି ଦାସ, ସାକ୍ଷୀ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ। ଖସିବାରେ ଲାଗିଛି ପାରଦ, ଥରୁଛି ଓଡ଼ିଶା। ରାଜ୍ୟରେ ଧୀରେ ଧୀରେ ବଢ଼ାଉଛି ଶୀତ। ତଳକୁ ଖସିବାରେ ଲାଗିଛି ପାରଦ। 19ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହାର ସୂଚନା ଦେଇଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରହିଥିଲା। ସେପରି ବାଲେଶ୍ୱରରୁ 14.7, ଚାନ୍ଦବାଲିରେ 14.9, ଭୁବନେଶ୍ୱରରେ 14.5, ଅନୁଗୁଳରେ 12.6, ବାରିପଦାରେ 14, ଝାରସୁଗୁଡ଼ାରେ 11.2, କେନ୍ଦୁଝରରେ 14.4, ସମ୍ବଲପୁରରେ 14.3, ସୁନ୍ଦରଗଡ଼ରେ 12, ହୀରାକୁଦରେ 12.8, ଭବାନୀପାଟଣାରେ 14.2, ବଲାଙ୍ଗୀରରେ 13.6, କୋରାପୁଟରେ 12.5, ସୋନପୁରରେ 13, ବରଗଡ଼ରେ 13.4, ଦେବଗଡ଼ରେ 11.7, କେନ୍ଦ୍ରାପଡ଼ା 14 ଡିଗ୍ରୀ ରହିଥିଲା।
ଶହୀଦନଗରରେ ବହୁତଳ ପାର୍କିଂର ଆରମ୍ଭ। ଶହୀଦନଗରର ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ବହୁତଳ କାର୍ ପାର୍କିଂ ଏବେ ଆରମ୍ଭ ହୋଇଯାଇଛି। ଏହି ଭୂତଳରେ ଦୁଇଟି ଏବଂ ଉପର ମହଲାରେ ତିନିଟି, ମୋଟ ପାଞ୍ଚଟି ଫ୍ଲୋରରେ ଯାନବାହନ ପାର୍କିଂ କରିବାର ସୁବିଧା ରହିଛି। 170ଟି ଚାରିଚକିଆ ଏବଂ 380ଟି ମୋଟରସାଇକେଲ ପାର୍କିଂ କରିବାର କ୍ଷମତା ରହିଛି। ମୋଟରସାଇକେଲ ପାର୍କିଂ ପାଇଁ ଘଣ୍ଟା ପ୍ରତି 10 ଟଙ୍କା ଏବଂ ଚାରିଚକିଆ ଯାନ ପାଇଁ 40 ଟଙ୍କା ଦେବାକୁ ପଡ଼ୁଛି। ଅଧିକ ସମୟ ପାର୍କିଂ କଲେ ଫି ମଧ୍ୟ ସେହି ହିସାବରେ ଦେବାକୁ ପଡ଼ିବ। ବନାରସର ମଲ୍ଟିପ୍ଲେକ୍ସ ନାମକ ଏକ କମ୍ପାନୀକୁ 5 ବର୍ଷ ପାଇଁ ମଧ୍ୟ ଲିଜ୍ରେ ଦିଆଯାଇଛି।
ପୁଣି ଯବାନ ଏବଂ ଆତଙ୍କବାଦୀର ଗୁଳି ବିନିମୟ। ଛତିଶଗଡ଼ର ବିଜାପୁର ଜିଲ୍ଲାର ମୁର୍ତୁର ନିକଟସ୍ଥ
ପୋମରା ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏନକାଉଣ୍ଟରରେ ଜଣେ ମହିଳା ଆତଙ୍କବାଦୀଙ୍କ ସମେତ 3 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ନେଇ ବିଜାପୁର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ସକାଳୁ ଛତିଶଗଡ଼ର ଏସ୍ଟିପି ଏବଂ ସିଆର୍ପିଏଫ୍ ଯବାନ ମିଳିତ ଭାବରେ ପୋମରା ଜଙ୍ଗଲରେ ସର୍ଚ୍ଚ ଅପରେସନ୍ କରିଥିଲେ। ସେତିକିବେଳେ ଯବାନମାନେ ଏକ ହୋଇ ମାଓବାଦୀ କ୍ୟାମ୍ପ ମଧ୍ୟ କରିଛନ୍ତି।
ଉପନିର୍ବାଚନ ସମୟରେ ଲାଗିଲା ମାଓବାଦୀ ବ୍ୟାନର। ବରଗଡ଼ ଜିଲ୍ଲା ପାଇକମାଲଠାରୁ 6 କିମି ଦୂରରେ ମାଗୁରମାଲ ଛକର ନିଶାନୀ ଦେବୀ ମନ୍ଦିର ନିକଟରେ
ମାଓବାଦୀ ବ୍ୟାନର ଲାଗିଥିବା ନେଇ ଶନିବାର ଭୋରରୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ବିଳମ୍ବିତ ରାତିରେ ମାଓବାଦୀମାନେ ଏହି ବ୍ୟାନର ଲଗାଇଥିବା ନେଇ ଅନୁମାନ କରାଯାଉଛି। ପୋଲିସ ଉକ୍ତ ବ୍ୟାନରକୁ ଜବତ କରିଛି। ତେବେ ବ୍ୟାନରରେ କ'ଣ ଲେଖାଯାଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ପଦମପୁର ଉପନିର୍ବାଚନ ଯୋଗୁଁ ଏହି ରାସ୍ତାରେ ଦିନରାତି ମନ୍ତ୍ରୀ ଏବଂ ନେତାମାନେ ମଧ୍ୟ ଯିବା ଆସିବା କରୁଛନ୍ତି।
ଯୁକ୍ତ 2 ପରୀକ୍ଷା 28ରେ ସରିବ ଫର୍ମ ପୂରଣ। 2023 ଯୁକ୍ତ 2 କଳା, ବାଣିଜ୍ୟ
ଏବଂ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 28 ତାରିଖରେ ଶେଷ ହୋଇଯିବ। ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ବିନା ଜରିମାନା ଫର୍ମ ପୂରଣ ଗତ 14ରୁ ଆରମ୍ଭ ହୋଇ 22 ତାରିଖରେ ସରିଥିଲା। ଫର୍ମ ପୂରଣ ଫି ଥିଓରି ଏବଂ ଲାଗି 520 ଟଙ୍କା ଏବଂ ପ୍ରାକ୍ଟିକାଲ ବିଷୟ ଲାଗି 40 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ଲାଗି ଜରିମାନା ବା ଫାଇନ୍ ସହିତ ଫର୍ମ ପୂରଣ କରିବାକୁ ମଧ୍ୟ ସୁଯୋଗ ଦିଆଯାଇଛି।
କରୋନା ସଂକ୍ରମଣରେ ବ୍ରେକ୍। ଦେଶରେ କରୋନା ମହାମାରୀ ସଂକ୍ରମଣ ଦିନେ କମିଲେ ପୁଣି ଦିନେ ବଢ଼ୁ ଚାଲୁଛି। ଇତିମଧ୍ୟରେ ଦେଶରେ ସକ୍ରିୟ ମାମଲା କମି 6000 ତଳେ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ କମିଛି। ଦୈନିକ ସଂକ୍ରମଣ 400 ତଳେ ରହିଛି। ଏହା 343 ରହିଛି।
ଗୋଟେ ଦିନ ତଳେ ଏହା 388 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି ଯାଇଛି। ଗୋଟିଏ ଦିନ ତଳେ ଏହା ମଧ୍ୟ 3 ରହିଥିଲା। ଏହି ସମୟରେ ସକ୍ରିୟ ମାମଲା କମି 5236ରେ ପହଞ୍ଚି ଯାଇଛି। ଗୋଟେ ଦିନ ତଳେ ଏହା 5395 ଥିଲା। ସେହିପରି 24 ଘଣ୍ଟାରେ 471 ଜଣ ଏଠାରୁ ସୁସ୍ଥ ହୋଇଛନ୍ତି। ଗୋଟିଏ ଦିନ ତଳେ ଏହା ମଧ୍ୟ 506 ରହିଥିଲା।
ନ୍ୟାୟିକ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ, ଏହା କହିଛନ୍ତି ପ୍ରଧାନ ବିଚାରପତି। ଲୋକମାନେ ନ୍ୟାୟିକ ବ୍ୟବସ୍ଥା ପାଖରେ ପହଞ୍ଚିବା ପରିବର୍ତ୍ତେ ନ୍ୟାୟିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚିବା ଜରୁରୀ। ଏହାଦ୍ୱାରା ଆଇନ ବ୍ୟବସ୍ଥାକୁ ବ୍ୟାପକ କରାଯାଇପାରିବ ବୋଲି
ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଡି.ୱାଇ ଚନ୍ଦ୍ରଚୂଡ଼ ଏହା କହିଛନ୍ତି। ଶନିବାର ଦିନ ସମ୍ବିଧାନ ଦିବସ ଅବସରରେ ସୁପ୍ରିମକୋର୍ଟ ଅଡିଟୋରିୟମଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏଭଳି କହିଛନ୍ତି। ନ୍ୟାୟିକ ବ୍ୟବସ୍ଥାର ବୋଧଗମ୍ୟତା ଦ୍ୱାରା ସାଧାରଣ ଲୋକମାନେ ଏହାକୁ ମଧ୍ୟ ବୁଝିପାରିବେ ଏବଂ ନିର୍ଭୟରେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି।
ଆସନ୍ତା 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ପଦମପୁର ଉପନିର୍ବାଚନ ପାଇଁ ଆଜି 2 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦମପୁରର ତିନୋଟି ବ୍ଲକ ତଥା ପାଇକମାଲ, ଝାରବନ୍ଦ ଏବଂ ପଦମପୁରରେ ମୁଖ୍ୟମନ୍ତ୍ରୀ ଜନସଭା କାର୍ଯ୍ୟକ୍ରମ କରିବାର ରହିଛି।
ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରି ଭୋଟ ମାଗିବେ। ବିଜେପି 4 ଜଣ କେନ୍ଦ୍ରମନ୍ତ୍ରୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେଣୁ ପଦମପୁର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କ'ଣ କହୁଛନ୍ତି ତାହା ଲୋକଙ୍କ ଉପରେ ମଧ୍ୟ ନଜର ରହୁଛି।
ଚୀନରେ କୋହଳ ହୋଇପାରେ ଜିରୋ କୋଭିଡ ନୀତି।
ଚୀନରେ କୋହଳ ହୋଇପାରେ ଜିରୋ କୋଭିଡ ନୀତି। ଗତ କିଛି ମାସ ଧରି ଲାଗୁ ହୋଇଥିବା ଜିରୋ କୋଭିଡ ନୀତିକୁ ଜୋରଦାର ବିରୋଧ କରାଯାଇଥିଲା। ଲୋକଙ୍କ ଆକ୍ରୋଶକୁ ଦୃଷ୍ଟିରେ ରଖି ସରକାର କଟକଣା କୋହଳ କରିବା ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିପାରନ୍ତି। ଗତ କିଛି ଦିନ ଧରି ବେଜିଂ ଏବଂ ସାଂଘାଇ ସମେତ ଚୀନର ପ୍ରମୁଖ ସହରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଦର୍ଶନ ବେଳେ ଜନସାଧାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.